ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ବ୍ଲଗ୍ଟି ଆରମ୍ଭ କରିବା ଗୋଟେ ନୂଆ ରେସିପିରୁ, ଯାହାର ନାଁ ହେଲା ପିଆଜ ଷଣ୍ଢା ଲଲିପପ୍। ଏ ରେସିପିର ନାଁଟା କିଏ ଉଦ୍ଭାବନ କରିଛନ୍ତି ଆପଣମାନେ ଜାଣିଛନ୍ତି କି? ମିସ୍ ପ୍ରିୟଙ୍କା ଏ ରେସିପିର ଉଦ୍ଭାବନ କରିଛନ୍ତି। ସରି ସରି, ମିସ୍ କହିଦେଲି କି ମିଷ୍ଟ୍ରେସ୍ ପ୍ରିୟଙ୍କା। ତ ପ୍ରଥମେ ଆପଣମାନେ ଦେଖିଲେ କି ମୁଁ ପିଆଜ ଷଣ୍ଢକୁ ପ୍ରଥମେ ବାମ୍ଫ ଦେଲି ଆଉ ଟିକେ ଲୁଣ ଛିଞ୍ଚି ଦେଇଥିଲି, କାରଣ ଲୁଣ ନ ପକାଇଲେ କାଳେ ଅଲଣିଆ ଲାଗିବ। ଆଉ ଥରେ ମୁଁ ଲଙ୍କା ଚପ୍ କରିଥିଲି ଆଉ ଏକ୍ସପେରିମେଣ୍ଟ କରିଥିଲି ଲଙ୍କା ଚପ୍ ଉପରେ, ତ ଲଙ୍କା ଭିତରକୁ ଲୁଣ ଯାଇନଥିଲା। ତ ସେଥିପାଇଁ ମୁଁ ଆଜି କ'ଣ କଲି ନା, ପିଆଜ ଷଣ୍ଢା ଉପରେ ଜଷ୍ଟ ଅଳ୍ପ ଟିକେ ଲୁଣ ଛିଞ୍ଚିଦେଲି। ଲୁଣ ଛିଞ୍ଚିକି ତାକୁ ବସେଇଲା ଭିତରେ ତା'ର ବାଟରଟା ରେଡ଼ି କରିଦେଇଥିଲି। ତ ଆପଣମାନେ ଦେଖିଲେ ବାଟରେ ଚାଉଳ ଆଉ ତା ସହିତ ଲଙ୍କା, କଞ୍ଚା ଲଙ୍କା ଆଉ ତା ସହିତ ପିଆଜ ଥିଲା। ତ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ବାଟରଟା ଏମିତି ପାଣିଆ ପାଣିଆ ରଖିବେ, କାରଣ ଅରୁଆ ଚାଉଳର ଯେଉଁ ବାଟରଟା ଯଦି ଆପଣ କାଠୁଆ କାଠୁଆ କରିଦେବେ, ତାହେଲେ ଚାଉଳରେ, ସରି, ଚାଉଳ କହିଦେଲି, ଯେଉଁ ପିଠାଟା ଆପଣ କରିବେ ନା, ସେ ପିଠାଟା ପୁରା ଟାଣ ଟାଣ ଲାଗିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ଅରୁଆ ଚାଉଳରେ ଯଦି ଆପଣମାନେ ପିଠା କରୁଛନ୍ତି, ତ ପାଣିଆ ପାଣିଆ ରଖନ୍ତୁ, ଦେଖିବେ ଯାହା ବି ହେଲେ ନରମ ଲାଗିବ ଆଉ ଭଲ ଲାଗିବ ବି ଖାଇବା ପାଇଁ। ମୁଁ ପ୍ରଥମେ ପିଆଜ ଷଣ୍ଢାକୁ ବାମ୍ଫ ଦେବା ପାଇଁ ବସେଇଦେଲି, ତାପରେ ବାଟରଟା ରେଡ଼ି କରିଦେଲି। ପିଆଜ ଷଣ୍ଢା ସେପଟେ ହେବା ଭିତରେ ଏଇଠି ମୁଁ ଭାବିଲି କି କଖାରୁ ଫୁଲଟା ପିଠା କରିଦେବି। ତାପରେ ପିଆଜ ଷଣ୍ଢା ଦେଖନ୍ତୁ ମୋର ଅଲରେଡ଼ି ବି ମାନେ ବାମ୍ଫ ଦେଇକି ମାନେ ସିଝି ବି ଗଲାଣି, କେବଳ ତାକୁ ବାଟର ଭିତରେ ବୁଡ଼େଇକିନା ଆଉ ତାକୁ ଛାଣିବାର ଅଛି ମୋର। ଆମର ତ ସବୁବେଳେ ପିଆଜ ଷଣ୍ଢାରେ ଆଳୁ ଦେଇକି ଭଜା ହୁଏ, ନହେଲେ ତ ନାହିଁ ମିକ୍ସ ଯେଉଁ ଭଜା ହୁଏ ତା ଦେହରେ ପିଆଜ ଷଣ୍ଢା ପଡ଼େ, ନହେଲେ ତ ନାହିଁ ଶାଗ ଭଜାରେ ପିଆଜ ଷଣ୍ଢା ପଡ଼ିକି ଭଜା ହୁଏ। ତ ଭାବିଲି କି ନୂଆ ଗୋଟେ ରେସିପି ଟ୍ରାଏ କରିବି ବୋଲି। ଆଗରୁ ବି ଆପଣମାନଙ୍କୁ କହିଛି ଆଉ ଏବେ ବି କହୁଛି, କୌଣସି ଲ୍ୟାବ୍ ଠାରୁ, ସାଇନ୍ସ ଲ୍ୟାବ୍ ଠାରୁ ମୋ କିଚେନ୍ କେଉଁଥିରେ ବି କମ୍ ନୁହଁ। ଯାହା ବି ହେଲେ ଏଠି କିଛି ନା କିଛି ଏକ୍ସପେରିମେଣ୍ଟ ଚାଲିଥାଏ, କାରଣ କିଚେନ୍ଟା ହେଉଛି ଅପୁନକା ଇଲାକା, ଏଠି ମୋ ରାଜ ହିଁ ଚାଲେ। ଆପଣଙ୍କ ଆଗରେ ଫୁଟାଣି ମାରିବା ଭିତରେ ମୋର ଏଇଠି ପିଆଜ ଷଣ୍ଢା ଲଲିପପ୍ ମୁଁ ଅଲରେଡ଼ି ରେଡ଼ି କରିସାରିଲିଣି। ପ୍ରଥମରୁ ତ ମୁଁ କହିପାରିନଥିଲି କି ଲଲିପପ୍କୁ, ସରି, ମୁଁ ଲଲିପପ୍ କହିସାରିଲିଣି, ପିଆଜ ଷଣ୍ଢାକୁ କ'ଣ ପାଇଁ ବାମ୍ଫ ଦେଇଥିଲି। ବାମ୍ଫ ଏଇଥିପାଇଁ ଦେଇଥିଲି, ଯଦି ମୁଁ ପିଆଜ ଷଣ୍ଢାକୁ ବାମ୍ଫ ଦେଇନଥାନ୍ତି ତାହେଲେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ମୁଁ ଦେଇପାରିନଥାନ୍ତି, ତ ସେଥିପାଇଁ ତାକୁ ମୁଁ ବାମ୍ଫ ଦେଇଥିଲି। ଆଉ ଗୋଟେ ମଜାଳିଆ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୁଁ ଯେତେବେଳେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଲି, ମୋତେ ମାନେ କିଛି ଏମିତି ଖଡ଼ିକା ଟାଇପ୍ର ଦରକାର ହେଉଥିଲା ଆଉ ମୋ ପାଖରେ ଟୁଥପିକ୍ ନଥିଲା। ତ ସେଥିପାଇଁ ଭାବିଲି କ'ଣ କରିବି କ'ଣ କରିବି। ଆଉ ଆପଣମାନେ ଜାଣିଥିବେ, ଦେଶୀ ଯୋଗାଡ଼ କରିବାରେ ସ୍ତ୍ରୀ ଲୋକମାନେ ଫାଷ୍ଟ। ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୁଁ ମୋ କଥା କହିବି। ଦେଶୀ ଯୋଗାଡ଼ କରିବାରେ ମୁଁ ପୁରା ଫାଷ୍ଟ। ତ ସେଥିପାଇଁ ମୁଁ କ'ଣ କଲି ନା, ନଡ଼ିଆ ଗଛର ଯେଉଁ ଖଡ଼ିକା ତାକୁ ଭଲସେ ପରିଷ୍କାର କରିକି ଏଇଠି ୟୁଜ୍ କରିଛି। ଆପଣମାନେ ତ ରେସିପିଟା ଅଲରେଡ଼ି ଦେଖିଲେ, ଆଉ ମୁଁ ରେସିପି ବିଷୟରେ କହିବି, ହଁ, ୟୁନିକ୍ ଥିଲା ଆଉ ଟେଷ୍ଟି ବି ଥିଲା, କିଛି ଖରାପ ଲାଗୁନଥିଲା, ଭଲ ବି ଲାଗୁଥିଲା। ମୋର ଏଇଠି ପିଆଜ ଷଣ୍ଢା ଲଲିପପ୍, ମୁଁ କହିଲା ବେଳକୁ ମୋତେ ହସ ବି ଲାଗୁଛି। ଆଉ ମୋର ଏଇଠି ଅଲରେଡ଼ି ରେଡ଼ି ହେଇଗଲାଣି। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୁଁ ଉଦ୍ଭାବନ କରିନି, ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବରେ, ଗୋଟେ ସର୍ଟରେ ଦେଖିଥିଲି। ତ ଭାବିଲି କି ସବୁବେଳେ ତ ସେମିତି ଭଜା ଭଜା ଖିଆ ହେଉଛି, ଆଜି ଗୋଟେ ନୂଆ ରେସିପିରେ ଟ୍ରାଏ କରିବା। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ଆଉ ଭଲ ବି ଲାଗିଥିଲା। ଫରକ କେବଳ ଏତିକି ଥିଲା, ସେଇ ଯେଉଁ ଦେଖିଥିଲି ସେ ଯେ ବ୍ୟବହାର କରିଥିଲେ ବେସନ, ବଟ୍ ମୁଁ ବ୍ୟବହାର କରିଛି ଅରୁଆ ଚାଉଳ, ତା ସହିତ ଅଳ୍ପ କିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଇଥିପାଇଁ ଦେଇଥିଲି, ଟିକେ କ୍ରଞ୍ଚିନେସ୍ ଆସିବ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେଇଥିଲି। ଏଇଠି ଆପଣମାନେ ତ ଦେଖିଲେ ମୋ ରୋଷେଇବାସ ଅଲରେଡ଼ି ସରିଲାଣି। ରୋଷେଇବାସ ସରିଲା ପରେ ମୁଁ ଏଇଠି ରୋଷେଇ ଘରକୁ ଟିକେ ଭଲସେ ପରିଷ୍କାର କରିଦେଉଛି। ଯଦି ଏବେ ପରିଷ୍କାର ନ କରିବି ତାହେଲେ 4ଟା ବେଳ ପର୍ଯ୍ୟନ୍ତ ଏମିତି ପଡ଼ିକି ରହିବ, କାରଣ ଗୁନୁକୁ ଖୁଆଇ ସାରିଲା ପରେ ବାପା ମା ଆସିବେ, ତାଙ୍କୁ ଖାଇବା ପାଇଁ ଦେବି। ତାଙ୍କୁ ଖାଇବା ପିଇବା ପାଇଁ ଦେଇ ସାରିଲା ପରେ ମୋ ପେଟରେ ମୂଷା ଦୌଡ଼ିବ, ତ ମୁଁ ଖାଇବି। ତ ମୁଁ ଖାଇସାରିଲା ପରେ କଲା ବେଳକୁ ଅଲରେଡ଼ି 3ଟା ପାଖାପାଖି ହେଇଯିବ। ସବୁବେଳେ ତ ପ୍ରାୟ 2ଟା 2:30 ପରେ ହେଇଯାଏ ମୁଁ ଖାଇବି କି ବାସନ ମଜାମଜି କଲା ବେଳକୁ। ତ ସେଥିପାଇଁ ରୋଷେଇ କରିସାରିଲା ପରେ ପ୍ରାୟ ସମୟ ଚେଷ୍ଟା କରିକି ରୋଷେଇ ଘରକୁ କ୍ଲଟର୍ ଫ୍ରି ରଖିବା ପାଇଁ। ଏମିତି ଅସନା ମସନା କରିକି ପକାଇବା ପାଇଁ ମୋତେ ତ ବିଲକୁଲ ବି ଭଲ ଲାଗେନି। ତ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆଉ କ'ଣ ସବୁ ସେୟାର କରୁଛି, ଆଗକୁ ଆଗକୁ ଏମିତି ଦେଖି ଚାଲନ୍ତୁ।
ରୋଷେଇ ଘର ତ ମୋର ଆପଣମାନେ ଦେଖିଲେ କି ଅଲରେଡ଼ି ମୁଁ ପୁରା ପରିଷ୍କାର କରିସାରିଲିଣି। ତ ଏଇଠି ମୁଁ ଚାଲିଲି ଗୁନୁକୁ ଖୁଆଇବା ପାଇଁ। ଆଉ ଗୁନୁକୁ ଖୁଆଇବା ବୋଧେ ସବୁଠାରୁ ମୋ ଲାଇଫ୍ରେ ବଡ଼ ଟାସ୍କ। ଆପଣମାନଙ୍କ ପାଖରେ ଯଦି ପିଲାମାନଙ୍କୁ ଖୁଆଇବାର କିଛି ସହଜ ଟ୍ରିକ୍ ଅଛି, ସେଇଟା ପ୍ଲିଜ୍ ଆପଣମାନେ ମୋ ସହିତ ସେୟାର କରିବେ। ଖାଇଲୁ, ଦେଖିବା କେମିତି ଲାଗୁଛି। ହୁଁ, କହିଲୁ ମାମା, କେମିତି ଲାଗୁଛି? ହୁଁ, ପୁରା ୟମି ନା? କେମିତି ଲାଗୁଛି? କେମିତି ଲାଗୁଛି କହୁନୁ? ଇଆଡ଼େ ଚାହିଁକି କହ। ଭଲ ଲାଗୁଛି ନା? ସତ ନା ମିଛ? ମିଛ, ମିଛ ତ। ହଉ, ଏବେ ବା ମିଛ କହୁଥିଲୁ, କଥା କ'ଣ ଚେଞ୍ଜ କରୁଛୁ? କଥା କ'ଣ ଚେଞ୍ଜ କରୁଛୁ? ଟ୍ରାକ୍ ଚେଞ୍ଜ କରୁଛୁ କ'ଣ? ଏଇନା କହୁଥିଲୁ ଭଲ ଲାଗୁନି, ପୁଣି କହୁଛୁ ଭଲ ଲାଗୁଛି। କଥା କ'ଣ ମୁଁ ଜାଣିପାରୁନି, କଥାଟା କ'ଣ? ମୁଁ କାହିଁ କିଛି ଜାଣିପାରୁନି। ତୋର ବା କହୁଥିଲୁ ଯେଉଁଟା ମୁସମୁସ ହେଉଥିବ ସେଇଟା ଖାଇବୁ। ହଉ, ତୋର ଏଇଟା ନେଇଛି ତାହେଲେ ଦୁଇଟା। ହଉ, ଏବେ ଚାଲ କଖାରୁ ଫୁଲ ପିଠା ବାଡ଼େ। ଉଠ ଉଠ ଉଠ। ନଉନୁ, ନେ ଏଇଟା ନେ, ଖା। ସେଇଟା ଖାଉଥିବ, ମୁଁ ଭାତ ଖୁଆଉଛି। ସେ ଗୋଟେ ଖାଇଦେଲୁ, ପୁରା ଖାଇଦେ ଦେଖିବା। ହୁଁ, ଏବେ କଖାରୁ ଫୁଲ ପିଠାଟା କୋଉଠି ରହିଲା କି ନାଇଁ ମାମା? ତୋର ହେଇଗଲା ଗୋଟେ। ଚଲ, ଏବେ ଖାଇବା ଚଲ। ଏ ଚଲ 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 ଚଲ, ଆସ। ଆକ୍ଚୁଆଲି ଗୁନୁ ତୋର ଏ ଭୁଲଟା ଜାଣିଶୁଣି ହେଇନି। ତାକୁ ଚୁଚୁ ବହୁତ ହଇରାଣ କରୁଥିଲା। ଥାଳିଟା ସେ ମାନେ ଏମିତି ଚୁଚୁ ଠାରୁ ଦୂରେଇବ, ମାନେ ଲୁଚେଇବ ବୋଲି ଏମିତି ବୁଲେଇ ଦେବ କ'ଣ, ସବୁ ଜାଗା ଭାତ ବିଞ୍ଚିଗଲା। ଗୁନୁକୁ ଯେତେବେଳେ ମୁଁ ଖାଇବା ପାଇଁ ଦିଏ, ସେ କହିବ କି ପ୍ରଥମେ ସିଏ ଆଗ ଖାଇବ, ମାନେ ନିଜେ ହାତରେ ଖାଇବ, ଦୁଇ ତିନି ଥର ଖାଇବ, ତାପରେ ମୁଁ ହିଁ ଖୁଆଏ। କାରଣ ଦୁଇ ତିନି ଥର ଖାଇସାରିଲା ପରେ ଯେଉଁ ସମୟଟା ଆସେ ମୋ ପାଇଁ କାଠିକର ପାଠ। ତ ଆପଣମାନେ ଦେଖିଲେ କି ଗୁନୁର ଭାତ ବିଞ୍ଚିଗଲା, ତ ସେଥିପାଇଁ ମୁଁ ପୁଣି ଥରେ ଭାତ ନେଇକି ଚାଲି ତାକୁ ଖୁଆଇବା ପାଇଁ। ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, କଥା କହିବା ପାଇଁ ନୁହେଁ, କଥା ପଚାରିବା ପାଇଁ ଚାହିଁବି। ଆପଣ ପିଲାମାନେ ଟମ୍ ଆଣ୍ଡ ଜେରି କାର୍ଟୁନ୍ ଦେଖିଛନ୍ତି କି? ଯଦି ଆପଣ ଟମ୍ ଆଣ୍ଡ ଜେରି କାର୍ଟୁନ୍ ଦେଖିନାହାନ୍ତି, ତାହେଲେ ଆମ ମା ଝିଅକୁ ଦେଖିଲେ ଆପଣମାନଙ୍କୁ ଲାଗିବ ଯେ ଟମ୍ ଆଣ୍ଡ ଜେରିର ଏଠି କାର୍ଟୁନ୍ ଶୋ ଚାଲିଛି। ମୁଁ ତ ପିଲାବେଳେ ବହୁତ ଟମ୍ ଆଣ୍ଡ ଜେରି ଦେଖିଛି, ସରି, ଟମ୍ ଆଣ୍ଡ ଜେରିର କାର୍ଟୁନ୍ ବହୁତ ଦେଖିଛି। ତ ଏଠି ଟମ୍ ହେଲି ମୁଁ ଆଉ ଜେରି ହେଲା ମୋ ଝିଅ। ତ ଦେଖନ୍ତୁ କେମିତି ଆମର ଚାଲିଛି ମା ଝିଅଙ୍କର Tom and Jerry show, cartoon show. ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଗୁନୁକୁ ଖୁଆଇବା ମୋ ପାଇଁ କେତେ କଷ୍ଟକର। ଖାଇଲା ବେଳେ ସେ କେବେ ବି ଗୋଟେ ଜାଗାରେ ରୁହେନି, ତ ସିଏ ଏମିତି ଦୌଡ଼ୁଥିବ, ତା ପଛେ ପଛେ ମୋତେ ଦୌଡ଼ିବା ପାଇଁ ପଡ଼ୁଥିବ। କିଏ ଜାଣି ଗୁନୁ କେତେ ବଡ଼ ହେବା ପର୍ଯ୍ୟନ୍ତ ଏମିତି ମୋତେ ହଇରାଣ କରିବ, ମୁଁ ବି ଜାଣିନି। ଗୁନୁକୁ ଖୁଆଇ ସାରିଲା ପରେ ମୁଁ ଖାଇଥିଲି। ମୁଁ ଖାଇସାରିବା ପରେ 5-10 ମିନିଟ୍ ରେଷ୍ଟ ନେଇଥିଲୁ। ତାପରେ ଆମର ଆଞ୍ଚଳିକ ମଞ୍ଚରେ ମିଟିଂ ଥିଲା, ତ ସେଥିପାଇଁ ଆମେ ଦୁଇ ଯା ଯାକ ବାହାରି ପଡ଼ିଥିଲୁ ଆଞ୍ଚଳିକ ମଞ୍ଚ ମିଟିଂ। ମିଟିଂ ଗଲାବେଳେ ଏମିତି ଫିଲ୍ ହେଉଥିଲା କି ସ୍କୁଲକୁ ପୁଣି ଥରେ ମୁଁ ଯାଉଛି ଏମିତି ବହି ଧରିକି। ସତରେ ସ୍କୁଲ ଲାଇଫ୍ଟା କେତେ ଭଲ ନା? ପ୍ରାୟତଃ ସମସ୍ତଙ୍କର ମେମୋରି ସ୍କୁଲ ଲାଇଫ୍ରେ ହିଁ ଥାଏ। ରୁବି ଅପା, ତମେ ବା କହିଥିଲ ଚକୋଲେଟ୍ ଦେବ। କ'ଣ ହେ ହେ, ମୁଁ ଆଇଲି ଏତେ କଷ୍ଟ କରି, ଚକୋଲେଟ୍ ଦିଅ।
ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ମୁଁ 5ଟା 10ଟା 10 କରିଦେଇଛି।
କ'ଣ ଆଉ କେହି ନାହାନ୍ତି? ଆମେ ଦୁଇ ଜଣ ଆଉ କ'ଣ? ଦେଖୁନାହାନ୍ତି, ଆଞ୍ଚଳିକ ମଞ୍ଚରେ ସମସ୍ତେ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିବା ବେଳେ ମୁଁ କେମିତି ଏଠି ଫେକଚାମି ହେଉଛି ଆଉ ଭିଡ଼ିଓ ସୁଟ୍ କରୁଛି। ହଁ ମ, ଆପଣମାନେ କ'ଣ ଜାଣିନାହାନ୍ତି, କ୍ଲାସ୍ରେ ଜଣେ ଫାଷ୍ଟ ହୁଏ ଆଉ ଲାଷ୍ଟ ହୁଏ। ଲାଷ୍ଟ ପିଲାଟା ବହୁତ ଦୁଷ୍ଟ ଆଉ ଫିକିଲ୍ ମାଇଣ୍ଡର। ତ ମୁଁ ଏଠି ବୋଧେ ଫିକିଲ୍ ମାଇଣ୍ଡର। ଆଉ ତ ଆପଣମାନେ ଦେଖିଲେ ଆଞ୍ଚଳିକ ମଞ୍ଚର ମିଟିଂ।
ଏଇଟା ହେଉଛି ରାତିରେ ଡିନର୍ କରିସାରିବା ପରର ଭିଡ଼ିଓ। ମୁଁ ସନ୍ଧ୍ୟାବେଳ ଠାରୁ ଡିନର୍ ପର୍ଯ୍ୟନ୍ତ କିଛି ବି ସୁଟ୍ କରିନଥିଲି। ତ ଆମ ଗାଁରେ ଯେହେତୁ ବର ପ୍ରସେସନ୍ ହେଉଥିଲା, ସେଇଟା ସ୍କିପ୍ କରିପାରିଲିନି। ଭାବିଲି କି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ନ ଲାଗିଲେ ବି କାହାକୁ କାହାକୁ ଭଲ ଲାଗେ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆମ ଗାଁ ବର ଆଉ ତାଙ୍କ ପ୍ରସେସନ୍ ଆପଣମାନଙ୍କୁ ଭଲ ଲାଗିବ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।